ବନ୍ଦର ନଗରୀ ପାରାଦୀପ ଆଜି ବାଣିଜ୍ୟ କ୍ଷେତ୍ରରେ ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ମାତ୍ର ଅନେକ ପୌରାଣିକ କିମ୍ବଦନ୍ତୀ ମଧ୍ୟ ପାରାଦୀପର ଗାରିମା ମଣ୍ଡନ କରୁଛି। ପାରାଦୀପର ନାମକରଣକୁ ନେଇ ଅନେକ ଲୋକକଥା ରହିଥିବା ବେଳେ ମାଳିକା ବର୍ଣ୍ଣିତ ଉଦୟବଟ ଓ ରତ୍ନବଟ ଧାମ ପାରାଦୀପକୁ ପୌରାଣିକ ଦୃଶ୍ୟପଟରେ ସ୍ୱତନ୍ତ୍ରତା ପ୍ରଦାନ କରିଛି। ତେବେ ନେହେରୁ ବଙ୍ଗଳା ରତ୍ନ ବଟ ଧାମରେ ରହିଛି ଅନେକ କିମ୍ବଦନ୍ତୀ, ଯାହା ହେଲେ ବି ଆସନ୍ତୁ ଦେଖିବା କିଛି ଦୃଶ୍ୟ, ଯେଉଁଟାକୁ ଆପଣ ବି ଦିନେ ଭାବିନଥିବେ। ଏଠାରେ ଆମର ଜୀବନ୍ତ ଠାକୁର ଏଇଥିପାଇଁ କୁହାଯାଉଛି, ଯେତେବେଳେ ଏଠାରେ ଆଳତି ବା ଠାକୁରଙ୍କର ପୂଜା କରାଯାଏ, ସେତେବେଳେ ଜୀବନ୍ତ ଶଙ୍ଖମାନେ ଆସି ଭୋଗ ଖାଆନ୍ତି, ପ୍ରତ୍ୟକ୍ଷ ଦର୍ଶନ ଦିଅନ୍ତି। ଏଠି ସାପ, ନେଉଳ ସମସ୍ତେ ନିଜ ନିଜ ଶତ୍ରୁ ହେଲେ ମଧ୍ୟ, ଉଭୟଙ୍କର ଶତ୍ରୁ ହେଲେ ମଧ୍ୟ ସେ ଗୋଟିଏ ଜାଗାରେ ଏଠାରେ ବସବାସ କରନ୍ତି। ଏଠି ଏ ସ୍ଥାନ ଏପରି ଏକ ଏ ସ୍ଥାନର ମହତ୍ତ୍ୱ ଅଛି ଯେ କି କାହାରି ପ୍ରତି ହିଂସାର ଏ ସ୍ଥାନର ସ୍ଥାନ ନାହିଁ। ସମସ୍ତେ ସ୍ନେହ ଶ୍ରଦ୍ଧାର ସହିତ ଏଠାରେ ରହିଥାନ୍ତି। ଆଉ ଏଠାରେ ଜୀବନ ଦେଖନ୍ତୁ, ଜିଅନ୍ତା ଶଙ୍ଖ କିପରି ଭୋଗ ଖାଉଛି, ଆପଣ ନିଜ ଆଖିରେ ଦେଖନ୍ତୁ। ଏ ଭୋଗ ଥୁଆଯାଇଛି, ଏ ଶଙ୍ଖଟି ଆସି କେବଳ ଭୋଗ ଖାଉଛି। ଏପରି ଗୋଟିଏ ଶଙ୍ଖ ନୁହେଁ, ଏଠାରେ ଅନେକ ଶଙ୍ଖ ରହିଛନ୍ତି, ଯେଉଁଟାକି ସେମାନେ ଆଳତି ସମୟରେ, ଠାକୁରଙ୍କ ପୂଜା ସମୟରେ ଆସି ଦର୍ଶନ ଦିଅନ୍ତି।
ମୁଁ ଆପଣଙ୍କୁ ଏଇ ଦେଖ କଳା ବାବା କେବେ ହେଲେ ତୁମକୁ କହିବିନି।
ଆସନ୍ତୁ ଶୁଣିବା ଇଏ ରତ୍ନବଟର ମହତ୍ତ୍ୱ କ'ଣ। ସିଧା କଥା ହେବା କିଛି ଶ୍ରଦ୍ଧାଳୁଙ୍କ ସାଙ୍ଗରେ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ଅରୁଣ କୁମାର ପାଣି, ଜଗନ୍ନାଥ ସଂସ୍କୃତିର ପ୍ରଚାରକ। ଆଜ୍ଞା, ପ୍ରଥମ କଥା ହେଉଛି ରତ୍ନବଟ। ଏଇ ରତ୍ନବଟ ମାଳିକା ପ୍ରସିଦ୍ଧ ରତ୍ନବଟ। ମାଳିକାରୁ ବହୁ ମାନେ ମାଳିକାର ଅଚ୍ୟୁତାନନ୍ଦଙ୍କ ଯେଉଁ ମାଳିକା ରହିଛି, ହାଡ଼ିବନ୍ଧୁ ଦାସଙ୍କ ଯେଉଁ ମାଳିକା ରହିଛି, ସେ ସମ୍ପର୍କରେ ମଧ୍ୟ ରତ୍ନବଟ ବିଷୟରେ ଉଲ୍ଲେଖ ରହିଛି। ଏଠୁ ଆପଣ ଜଗତସିଂହପୁର ଜିଲ୍ଲାରେ ହେଉଛି ରତ୍ନବଟ, ଉଦୟବଟ, ଆପଣଙ୍କର ବାଞ୍ଛାବଟ, ନିଧିବଟ ଆଉ କଳ୍ପବଟ ଅଛି। ପୁରୀ ଶ୍ରୀକ୍ଷେତ୍ରରେ ଜାଣିଥିବେ 5ଟି ବଟ ରହୁଛି, ସେ ମଧ୍ୟରୁ ରତ୍ନବଟ ଅନ୍ୟତମ। ଆପଣ କନ୍ଦରପୁର ପାଖରେ ଗୋଟିଏ ଜାଗା ଅଛି, ସେ ଜାଗାର ନାଁ ହେଉଛି ରତ୍ନଯୋଡ଼ି। ରତ୍ନଯୋଡ଼ି ଠାରୁ ରତ୍ନବଟ ପର୍ଯ୍ୟନ୍ତ ଗୋଟେ ଗୁପ୍ତ ଧାର ରହିଛି। ଯେଉଁ ମାଳିକା ବର୍ଣ୍ଣିତ ଅଛି ଯେ ଏ ଗୁପ୍ତଧାର ଯେତେବେଳେ ଶେଷ ସମୟ ଆସିବ, ଏ ଗୁପ୍ତଧାର ଫିଟିବ। ତେଣୁ ଏଇ ଯେଉଁ କ୍ଷେତ୍ର ରହିଛି, ଇଏ ହେଉଛି କପିଲ, କର୍ଦମ, ଦେବହୂତି ଆଙ୍କର ମାନେ ଏ ସ୍ଥାନ। କପିଲ ଋଷିଙ୍କର ଇଏ ହେଉଛି ତପସ୍ୟା ଭୂମି ଏବଂ ତାଙ୍କ ପିତା ହେଉଛନ୍ତି କର୍ଦମ ଋଷି, ତାଙ୍କ ମାତା ହେଉଛନ୍ତି ଦେବହୂତି। ଆପଣ ଭାଗବତର ତୃତୀୟ ସ୍କନ୍ଦ ଦେଖିଲେ ସେଠି ଦେଖିବେ ଯେ କପିଳ, କର୍ଦମ, ଦେବହୂତି ଯେଉଁ ସମ୍ବାଦ ରହିଛି, ସେ ଏଇ ଜାଗାରେ ଏଇଠୁ ବର୍ଣ୍ଣନା କରିଥିଲେ। ସେଇ ଯେଉଁ ସମ୍ବାଦଟି ରହିଥିଲା, ଏଇ ଜାଗାରୁ ବର୍ଣ୍ଣନା ହେଇଥିଲା। ଆଉ ଲୋକ କଥା ଅଛି ଯେ କପିଲ ମହର୍ଷି ଯେତେବେଳେ ଏ ଜାଗାରେ ରହିଥିଲେ, ସେତେବେଳେ ସେ ବାଘ ମାନେ ପେଟ ଉପରେ ମୁଣ୍ଡ ଦେଇ ଶୋଉଥିଲେ। ବାଘ ସହିତ ତାଙ୍କର ଲୀଳାଖେଳା ଯେଉଁ ଚାଲିଥିଲା, ସେ ତ ପୁରୁଣା କଥା। ବର୍ତ୍ତମାନ ଏ ଜାଗା ଏକ ରହସ୍ୟମୟ ପୀଠ। ଆମେ ଯାହା ଅନୁଭବ କରିଛୁ, ଏ ଜାଗା ଏକ ରହସ୍ୟମୟ ପୀଠ ଯେ ଏଠି ଘଣ୍ଟା ବାଜିଲେ, ହୁଳହୁଳି ପଡ଼ିଲେ ଏ ଗଛରୁ ଓହ୍ଲେଇ ଆସନ୍ତି, ବଟ ବୃକ୍ଷରୁ ଓହ୍ଲେଇ ଆସନ୍ତି ଶଙ୍ଖମାନେ। ଆଉ ହୁଳହୁଳି ପଡ଼ିଲେ ସେମାନେ ପୁରା ଆନନ୍ଦରେ ଭୋଗ ଖାଇବା ଆରମ୍ଭ କରନ୍ତି। ଭକ୍ତମାନେ ଏଠି ପକାନ୍ତି ଉଖୁଡ଼ା, ବାଦାମ, ବିସ୍କୁଟ ପକାନ୍ତି, ସେମାନେ ଖାଆନ୍ତି। ବହୁ ସଂଖ୍ୟାରେ ମଧ୍ୟ ଲୋକ ଏଇ ପୀଠକୁ ଦୌଡ଼ି ଆସନ୍ତି ସେଇ ଶଙ୍ଖଙ୍କୁ ଦେଖିବା ପାଇଁ।
ଖାଲି ସେତିକି କଥା ମଧ୍ୟ ନୁହେଁ, ଏଠି ଦିନରେ ମଧ୍ୟ ଶୃଗାଳ ଆସି ଲୋକଙ୍କ ସହିତ ବନ୍ଧୁତ୍ୱ ଭାବେ ଯେମିତି ମିଶୁଛି, ଶୃଗାଳକୁ ମଧ୍ୟ ଆପଣ ଦେଖିପାରିବେ। ବାରହା ମଧ୍ୟ ଆସୁଛନ୍ତି। ଆଉ ସର୍ପ ଆଉ ନେହୁଳ ଏଠି ସାଙ୍ଗ ହିଁ ଖେଳନ୍ତି। ଯୋଉଠି ଅହି ନକୁଳ ସମ୍ପର୍କ ଗୋଟେ କଥାରେ ଅଛି, କିନ୍ତୁ ଅହି ନକୁଳ ଏଠି ସାଙ୍ଗ ହିଁ ଖେଳନ୍ତି। କାହିଁକି ନା ଏ ଜାଗାର ସେଇଭଳିଆ ଗୋଟେ ଅଛି ମାହାତ୍ମ୍ୟ ବୋଲି ଆମେ ଅନୁଭବ କରୁଛୁ। ଆଉ ଯୋଉଠିକି ବି ଆପଣ ଏ ଜାଗାରେ ଯଦି 30 ଲୋକଙ୍କ ପାଇଁ ରୋଷେଇ ହେଇଛି, 300 ଲୋକ ଖାଇକିରି ଗଲେ ବି ସେ ଜାଗାରୁ ସରେ ନା।
ଜଗନ୍ନାଥ। ମୁଁ ଡକ୍ଟର ଧୃତିଧର ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଭାରତର ପ୍ରତି ବୃକ୍ଷ କଳ୍ପବଟ, ଜଗନ୍ନାଥ ମହାପ୍ରଭୁ ସର୍ବତ୍ର ପ୍ରକଟ। ଆପଣ ଦେଖୁଛନ୍ତି ଯୋଉ ରତ୍ନବଟ, ରତ୍ନବଟର ମହିମା ବହୁତ ଅନେକ। ମାଳିକାରେ ମଧ୍ୟ ବର୍ଣ୍ଣନା କରାଯାଇଛି। ମାଳିକାରେ ବର୍ଣ୍ଣନା କରାଯାଇଛି, ଧନ୍ଦା ଲାଗିଥିବ ଧଉଳିଗିରିରେ, ଉଦୟବଟ ପଶ୍ଚିମରେ, ପରଖର ଜ୍ୟୋତି ପ୍ରକାଶ ପାଇବ ଦିରାପା ବନ୍ଦର ଠାରେ। ଦିରାପା କହିଲେ ପାରାଦୀପ, ପରାଶର ଋଷିଙ୍କର ନାମ ଅନୁସାରେ ପାରାଦୀପ। ଏଠି ରତ୍ନବଟ ଅର୍ଥାତ୍ ଜୀବନ୍ତ ଶକ ଚାଲୁଛି। ତାର କହିବାର ଉଦ୍ଦେଶ୍ୟ ନା, ଜନ୍ମ କର୍ମ ଚ ଦିବ୍ୟମ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସ ଅର୍ଜୁନ। ପ୍ରଭୁଙ୍କର ଜନ୍ମ ଦିବ୍ୟ, କର୍ମ ମଧ୍ୟ ଦିବ୍ୟ, ଆଉ ଏ ଧାମ ମଧ୍ୟ ଦିବ୍ୟତାର ପରିପୂର୍ଣ୍ଣ। ଯୋଉଠି ଜୀବନ୍ତ ଶଙ୍ଖ ଚାଲେ, ଯୋଉଠି ହୁଳହୁଳିର ଯୋଉ ଶବ୍ଦ ବ୍ରହ୍ମର ଆବାଜ ଶୁଣିଲା ମାତ୍ରେ ଶଙ୍ଖ ବାହାରି ଆସନି, ପ୍ରସାଦ ସେବନ କରନ୍ତି। ଆଉ ଜୀବନନାଥ ଜଗନ୍ନାଥ, ଏଟା ଜଗନ୍ନାଥ ମହାପ୍ରଭୁଙ୍କ ଆବିର୍ଭୂତ ହଉଛି। ଏବଂ ତତ୍ପରେ ଏଠି ସାପ ଏବଂ ନେଉଳ ଦୁଇ ଜଣ ସାଙ୍ଗ ହେଇକି ବୁଲନ୍ତି। ସନ୍ଧ୍ୟା ସମୟରେ ଏଠି ପକ୍ଷୀ ମଧ୍ୟ ମଣିଷର ସାଥ ଦିଏ। ସନ୍ଧ୍ୟା ସମୟରେ ବେଳେ ବେଳେ ମଧ୍ୟ ବାରହା ମଧ୍ୟ ଆସି ବିଚରଣ କରେ। ଅର୍ଥାତ୍ ଏଠି ପଶୁତ୍ୱ ଲୋପ ପାଇଯାଇଛି, ଏଠି ଦେବତ୍ୱ ପ୍ରକାଶିତ ହୋଇଛି। ପାରାଦୀପ ପୋର୍ଟ ଯେତେବେଳେ ସବୁଆଡେ ସମୃଦ୍ଧି ହଉଛି, ପାରାଦୀପ ପୋର୍ଟ ତାର ଚେୟାରମ୍ୟାନଙ୍କୁ ଆମେ ଅନୁରୋଧ କରୁଛୁ, ୟା ପ୍ରତି ଟିକେ ଦୃଷ୍ଟି ଦିଆଯାଉ। କାରଣ ଭୌତିକ ବିକାଶ କଲେ ବିକାଶ ହୁଏ ନାହିଁ, ଆଧ୍ୟାତ୍ମିକ ବିକାଶ ମଧ୍ୟ ବିକାଶ କରାଯାଉ। କାରଣ ରତ୍ନବଟ, ରତ୍ନ କଣ ଆପଣ ଜାଣିଥିବେ, ରତ୍ନ ଗର୍ଭା ରତ୍ନାକର ହଉଛନ୍ତି ସମୁଦ୍ର। ଭଗବାନଙ୍କର ଜଗନ୍ନାଥ ମହାପ୍ରଭୁ ସିଂହାସନ ହଉଛନ୍ତି ରତ୍ନ ସିଂହାସନ। ଆଉ ରତ୍ନ ବଟ, ବଟ ସଂସ୍କୃତି ହଉଛି ମହାନ ବୃକ୍ଷ ପରା ଯେ ବୃଦ୍ଧି କରାଏ, କ୍ଷମା ପ୍ରାର୍ଥନା କରେ। ଏଇଠି ଦେହୁତି କି କପିଳମୁନି ଶିକ୍ଷା ଦଉଥିଲେ ଏବଂ ଭାଗବତରେ ମଧ୍ୟ ସ୍ପଷ୍ଟ ଭାବରେ ଲେଖା ମଧ୍ୟ ଅଛି, ତିତିକ୍ଷବ କାରୁଣିକା ସୁହୃଦ ସର୍ବଦେହିନାମ ଅଜାତ ଶତ୍ରୁ ବସନ୍ତା ସାଧବା ସାଧୁ ଲକ୍ଷଣ। ସାଧୁ କିଏ? ସାଧୁକୁରେ ଏଇ ଗୁଣ ଯାର ଯୋଉଠି ଥିବ। ଏଇଠି ମଧ୍ୟ କପିଳମୁନି ଶିକ୍ଷା ଦଉଥିଲେ, ପାରାଦୀପ ମହାନତାର ପରିପ୍ରକାଶ ବଟ ହବ, ଏଠି ସାଧୁସନ୍ଥ ମାନଙ୍କର ସମାଗମ ହବ, ଯଦି ପ୍ରଶାସକ ମାନେ, ସ୍ଥାନୀୟ ଭକ୍ତମାନେ ଏହା ପ୍ରତି ଦୃଷ୍ଟି ଦିଅନ୍ତି। କାରଣ ଆଧ୍ୟାତ୍ମିକ ବିକାଶ ହିଁ ପ୍ରକୃତ ବିକାଶ। ଜୟ ଜଗନ୍ନାଥ।
ଆଜ୍ଞା, ଭାବଗ୍ରାହୀ ପଣ୍ଡା, ଶିଶୁ ଅନନ୍ତ ଭବନ, ସରିପୁର, ବାଲିପାଟଣା, ଖୋର୍ଦ୍ଧାରୁ। ରତ୍ନବଟ ହେଲା ବହୁତ ପୁରୁଣା, ଯେଉଁଟାକି ଆମର ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି। କପିଳ ମୁନି ଯେତେବେଳେ ତାଙ୍କ ଅନ୍ଧ ବାପା ମାଆକୁ ଛାଡ଼ିକି ତପସ୍ୟା କରିକି ଆସୁଥିଲେ, ବାପା ମା ଅନ୍ଧ ଥିଲେ। ସେ କହିଲେ, ଦେଖ ବାପା, ମୁଁ ତ ଅନ୍ଧ, ଆମକୁ ନେଇକି ଯାଅ। ତାଙ୍କୁ ଭାର କରିକି ଧରିକି ଆସିଥିଲେ। ଆସିଲା ପରେ ଏଠି କୁଆଡ଼େ ଜଙ୍ଗଲ ହେଇକି ଥିଲା, ବାଟ ନଥିଲା। ଯେଉଁଟାକି ଆମର ଗୋଟେ କଥାରେ ଅଛି, ବାଟ ପଡ଼ିଛି ବାଟ ବାଟେ, ଯା ଚାଲ ଯା କାଳିଆ ପାଟେ। କାଟିଆ କାଳିଆ ପାଟରୁ କେବଳ ଆମର କପିଳକୁ ଗୋଟିଏ ବାଟ ଥାଏ। ସିଏ ଆସିଲା ଭିତରେ ଆମର ମଧୁବନଟା ବାପା ମା କହିଲେ, ବାବା, ଆମକୁ ଭାରି ଶୋଷ ଗଲେ, କ'ଣ କ୍ଷୁଧା ଲାଗୁଛି, କ'ଣ ଖାଇବାକୁ ଦିଅ। ହଁ, ଜଙ୍ଗଲ ମଝିରେ କ'ଣ ଆମେ ଖାଇବାକୁ ପାଇବୁ? ସେତେବେଳେ ସେଇଠୁ ବାବାଙ୍କୁ ବସେଇ ଦେଇକି ବୁଲିଲେ। ବୁଲିଲା ଆସି ଗୋଟେ ଗଛରେ ମଧୁ ଝରୁଛି, ଜଣେ ମଧୁପାନ କରୁଛନ୍ତି। ସେଇଟା ତାଙ୍କର ମାୟା, ଆଉ ଭଗବାନଙ୍କ ମାୟା ଯେହେତୁ ଇଏ ତପସ୍ୟାକୁ ଆସିପାରୁନାହାନ୍ତି, ସେଠୁ କହିଲେ, ମହାପୁରୁଷ, କିଏ ତମେ ଏଠି ମଧୁପାନ କରୁଛ? ଆମ ବାପା ମାକୁ ଭାରି ତୃଷା ନାଗିଲେ, ଟିକେ ଦୟାକରି ଉଠିଯାଅ। ସିଏ ଆଉ ନ ଶୁଣିକି ନ ଶୁଣି ଉଠିବାରୁ ଆଙ୍କ ପାଟିରୁ ବାହାରିଲା, ଏ ସର୍ପ କୋଉଠି ଅଛୁ, ଦଂଶନ କର। ସର୍ପ ଆସି ଦଂଶନ କରିଦେଲା। ସେ ସେଇଠି ଦେହତ୍ୟାଗ କରିଦେଲେ। କରିଗଲେ ବାପା ମାକୁ ଆଣି କହିଲେ, ବାପା ମା, ହେଇଛି ଏମିତି ଏମିତି ଘଟଣା ହେଲା, ଆଉ ଏଇଠି ମଧୁପାନ ଅଛି, ଆଉ ଖାଦ୍ୟ ଏଇଠୁ ମଧୁପାନ କର। ନା ବାପା, ଜଣେ ମରିଯାଇଛି ଏଠି, ମୁର୍ଦାର ପଡ଼ିଛି ଆମ ନା ଆଉ ମୋ ସାଥେ ଯାଇପାରିବେ, ଏ ଯିବ ଆହାର ନପଟେ ବନ୍ଦନ ଭବସିନ୍ଧୁ ତଟେ। ତାଙ୍କୁ ସେଇଠି ଛାଡ଼ିକି ଏଇ ଯେଉଁ ଆମର ନେହେରୁ ବଙ୍ଗଳାଠୁ ଭବନଦୀ ଥିଲା, ଭବନଦୀ ପାଇକି ରତ୍ନବଟ ତଳେ ସେ ବସିକି ଏଇଟା ସେ ଏଇଠି ତପସ୍ୟା କରିଥିଲେ। ତପସ୍ୟା କରି ଜ୍ଞାନ ପ୍ରାପ୍ତ ପାଇଥିଲେ। ତାର ପୌରାଣିକ ମତକୁ ବର୍ତ୍ତମାନ କଳି ଯୁଗରେ ସ୍ୱୟଂ ଯେ କଳିକି ଅବତାର ଜଗନ୍ନାଥ 13 ଜନ୍ମରେ ପହଞ୍ଚିକିରି ଆସି 1999 ମସିହା ଅକ୍ଟୋବର 2 ତାରିଖରେ ଏଇ ବଣରେ ତପସ୍ୟା କରିକି, ସେତେବେଳେ କୃଷ୍ଣ ବାବା ଥାନ୍ତି ମୌନ ଅବସ୍ଥାରେ, ସେ ଅତିମାନସ ସତୀକି ଆରୋହଣ କରିଛନ୍ତି। ଯୋଉ ଜୀବନ୍ତ ଶଙ୍ଖ ଅଛନ୍ତି, ରତ୍ନ ବହୁତ ମମି ଅଛି। ଏଠି ଅଛି କୁଶସ୍ଥଳୀ, ବୀରଦ୍ୱାର, ମାନେ ବହୁତ କିଛି ଅଛି, ଯୋଉଟାକି ବର୍ତ୍ତମାନ ସେଇଟା ଲୋକାୟିକ ମାନେ ଆତ୍ମଗୋପନ ହିସାବରେ ଅଛି, ତାର ପରିପ୍ରକାଶ ହେଇପାରୁ ନାହିଁ। କିନ୍ତୁ ଆଗକୁ ସମୟ ଆସୁଛି, କପିଳାର ପୂର୍ବ ଦ୍ୱାରେ କୈବଲ୍ୟ ଭିକ୍ଷା, ଏ କପିଳା ହବ ଶ୍ରୀକ୍ଷେତ୍ର। ସିଦ୍ଧ କପିଳ ମୁନିଙ୍କ ତପୋବନ ଏଇ, ଆଦ୍ୟ ଲୀଳା କ୍ଷେତ୍ର ବୋଲି ପ୍ରମାଣ ମିଳଇ। ଏଇଠାରେ ପ୍ରଭୁ ରହିଛନ୍ତି ଗୁପ୍ତ ହୋଇ, କଳିଯୁଗ ଶେଷ ଲୀଳା ପ୍ରକଟନ ପାଇଁ। ମହୋଦଧି କୂଳେ ମଧୁ ବନେ ମଧୁପାନେ, ଝର ଝର ମଧୁରସୁ ସ୍ୱର ଅନୁଧ୍ୟାନେ।
ଅମୂଲ୍ୟ ସମ୍ପଦ ଏହା କପିରା ଭଣ୍ଡାର, ଅନିଶି ଝର ଯାଇ ମଧୁର ନିଜର। ଚଉ ଦିଗରୁ ଭକତ ଆସି ରହିଛନ୍ତି, ସମ୍ମିଳନୀ ପରେ ସବୁ ତୁଟିଯିବ ଭ୍ରାନ୍ତି। ଦେବାଦେବୀ ମାନେ ମିଶି ଚରଣ ସେବିବେ, ଚହଟିବ ଲୀଳା ସାରା ଦୁନିଆ ଜାଣିବେ। ଏ ପ୍ରବଞ୍ଚକ ଖଣ୍ଡଜ୍ଞାନୀ ପଡ଼ିଯିବେ ଧରା, ମରିବେ ମ୍ଲେଚ୍ଛ ଯବନ ନ ପାଇ ଆସରା। କଳିଙ୍ଗ ବନ୍ଦର ରହି ଯିବ ଅଧା ହୋଇ, ବ୍ୟବସାୟୀ ମାନେ ଛାଡ଼ି ଯିବେଟି ପଳାଇ। ବ୍ରହ୍ମଜ୍ଞାନ ଶିକ୍ଷା କେନ୍ଦ୍ର ଘୋଷଣା ହୋଇବ, ଲକ୍ଷେ ମାଡ଼ ସୁନା ଘେନି ରୁଷିଆ ଆସିବ। କୁଜଙ୍ଗେ କୁଞ୍ଜ ବିହାରୀ କରିବ ଦର୍ଶନ, ଭାଙ୍ଗିଯିବ ରାଜନୀତି, ସରିବ ଶାସନ।